ହାତୀକୁ ଲାଗିଲା ତାତି, ପଙ୍କରେ ପଶିଲା ଆଉ ଗଡ଼ି ଚାଲିଲା। ଅନୁଗୁଳ ବନଖଣ୍ଡ ପୋକତୁଙ୍ଗା ଦେହୁରୀବୁରୀ ନାଳ ନିକଟରେ ଏକ ଦନ୍ତା କାଦୁଅରେ ଗଡୁଥିବା ଦେଖିବାକୁ ମିଳିଛି। ଅସହ୍ୟ ଗରମରୁ ରକ୍ଷା ପାଇବାକୁ ହାତୀଟି କାଦୁଅରେ ଗଡୁଥିବା କହିଛି ବନ ବିଭାଗ। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଉପରେ ନଜର ରଖିଥିବା ବେଳେ ଦୀର୍ଘ ସମୟ ଧରି କାଦୁଅରେ ଖେଳିବା ପରେ ହାତୀଟି ସ୍ଥାନ ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ହାତୀକୁ ଲାଗିଲା ତାତି, ପଙ୍କରେ ପଶିଲା ଆଉ ଗଡ଼ି ଚାଲିଲା। ଅନୁଗୁଳ ବନଖଣ୍ଡ ପୋକତୁଙ୍ଗା ଦେହୁରୀବୁରୀ ନାଳ ନିକଟରେ ଏକ ଦନ୍ତା କାଦୁଅରେ ଗଡୁଥିବା ଦେଖିବାକୁ ମିଳିଛି। ଅସହ୍ୟ ଗରମରୁ ରକ୍ଷା ପାଇବାକୁ ହାତୀଟି କାଦୁଅରେ ଗଡୁଥିବା କହିଛି ବନ ବିଭାଗ। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଉପରେ ନଜର ରଖିଥିବା ବେଳେ ଦୀର୍ଘ ସମୟ ଧରି କାଦୁଅରେ ଖେଳିବା ପରେ ହାତୀଟି ସ୍ଥାନ ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ହାତୀକୁ ଲାଗିଲା ତାତି, ପଙ୍କରେ ପଶିଲା ଆଉ ଗଡ଼ି ଚାଲିଲା। ଅନୁଗୁଳ ବନଖଣ୍ଡ ପୋକତୁଙ୍ଗା ଦେହୁରୀବୁରୀ ନାଳ ନିକଟରେ ଏକ ଦନ୍ତା କାଦୁଅରେ ଗଡୁଥିବା ଦେଖିବାକୁ ମିଳିଛି। ଅସହ୍ୟ ଗରମରୁ ରକ୍ଷା ପାଇବାକୁ ହାତୀଟି କାଦୁଅରେ ଗଡୁଥିବା କହିଛି ବନ ବିଭାଗ। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଉପରେ ନଜର ରଖିଥିବା ବେଳେ ଦୀର୍ଘ ସମୟ ଧରି କାଦୁଅରେ ଖେଳିବା ପରେ ହାତୀଟି ସ୍ଥାନ ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା।